ଆଉ ନାହାନ୍ତି ନେତାଜୀ। ପରଲୋକରେ ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ। 82 ବର୍ଷ ବୟସରେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଗତ କିଛି ଦିନ ହେବ ତାଙ୍କର ଚିକିତ୍ସା ଚାଲିଥିଲା। ତାଙ୍କୁ ଜୀବନ ରକ୍ଷାକାରୀ ଔଷଧ ମାଧ୍ୟମରେ ରଖାଯାଇଥିଲା। ଗତ ଅଗଷ୍ଟ 22 ତାରିଖଠାରୁ ତାଙ୍କର ନିୟମିତ ଡାକ୍ତରୀ ଚେକଅପ୍ ଚାଲିଥିଲା। ଗତ ରବିବାର ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେବାରୁ ତାଙ୍କୁ ମେଦାନ୍ତ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଉତ୍ତରପ୍ରଦେଶର ଜନ୍ମସ୍ଥାନ ସଫାଇରେ ତାଙ୍କର ଶେଷକୃତ୍ୟ କରାଯିବ। ଉତ୍ତରପ୍ରଦେଶରେ 3 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
It is very sad to know the news about the demise of Sri Mulayam Singh Yadav. A few days back, I had been to Medanta Hospital in Gurgaon. I spoke to Mr. Akhilesh, Mr. Shivpal. I left the hospital with the hope that he would recover well and come out. Now this is very sad news. He is one of the senior political leaders of the country. Communist Party of India, my party, I pay my solemn homage to Mr. Mulayam Singh Yadav and I give my salutes to Mr. Mulayam Singh Yadav.
Uttar Pradesh ରାଜନୀତିରେ ମୁଲାୟମ ସିଂ ଯାଦବ ଜଣେ ପୋଖତ ନେତା ଥିଲେ। 10 ଥର ବିଧାୟକ ଏବଂ 7 ଥର ସାଂସଦ ଥିଲେ। ମେନପୁରୀ ଲୋକସଭା ଆସନରୁ ଏବେ ଥିଲେ ସାଂସଦ। 1939 ମସିହା ନଭେମ୍ବର 22 ତାରିଖରେ ଉତ୍ତରପ୍ରଦେଶ ଇଟାୱା ଜିଲ୍ଲାର ସଫେଇ ଗାଁରେ ଜନ୍ମଗ୍ରହଣ କରିଥିଲେ ମୁଲାୟମ ସିଂ ଯାଦବ। ବାପା ଚାହୁଁଥିଲେ ସେ କୁସ୍ତି ଯୋଦ୍ଧା ହୁଅନ୍ତୁ। ଏଥିପାଇଁ ସେ କୁସ୍ତି ଯୋଦ୍ଧାରୁ କ୍ୟାରିୟର ଆରମ୍ଭ କରିଥିଲେ। ପରେ କଲେଜରେ ଅଧ୍ୟାପନା କରିଥିଲେ। ଏହାପରେ ପାଦ ଥାପିଥିଲେ ରାଜନୀତିରେ। ଲୋହିଆ ଆନ୍ଦୋଳନରେ ସାମିଲ ହୋଇଥିବା ମୁଲାୟମ 1992 ମସିହାରେ ସମାଜବାଦୀ ପାର୍ଟି ସ୍ଥାପନ କରିଥିଲେ। ତାଙ୍କୁ କୁହାଯାଉଥିଲା ରାଜନୀତିର ଆଖଡ଼ାଠାରେ କୁସ୍ତି ଯୋଦ୍ଧା। ଉତ୍ତରପ୍ରଦେଶ ରାଜନୀତିରେ ସେ ଯେଉଁ ଶିଖର ଛୁଇଁଥିଲେ, ଅନ୍ୟ ନେତାଙ୍କ ପାଇଁ ତାହା ସ୍ୱପ୍ନ। ଦେଶର ରାଜନୀତିରେ ମଧ୍ୟ ଦବଦବା ଛାଡ଼ିଛନ୍ତି ମୁଲାୟମ ସିଂ ଯାଦବ। 1967 ମସିହାରେ ଯଶୱନ୍ତ ନଗର ବିଧାନସଭା ଆସନରୁ ପ୍ରଥମ ଥର ବିଧାୟକ ନିର୍ବାଚିତ ହୋଇଥିଲେ। ଏହି ଆସନରୁ 7 ଥର ବିଧାୟକ ହୋଇଛନ୍ତି। ସେହିପରି ସହସୱାନରୁ ଥରେ ଏବଂ ଗୁନ୍ନୌର ଆସନରୁ ଦୁଇଥର ବିଧାୟକ। 1989ରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରେ 1993 ଏବଂ 2003 ମସିହାରେ ହୋଇଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। କେନ୍ଦ୍ରରେ ପ୍ରତିରକ୍ଷା ମନ୍ତ୍ରୀ ଭାବେ ସେ ଦାୟିତ୍ୱ ତୁଲାଇଛନ୍ତି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ଆଶୁତୋଷ, मेरे आदरणीय पिताजी और सबके नेताजी नहीं रहे, ଅଖିଳେଶ ଯାଦବ ଏଭଳି କିଛି ଭାବୁକ ଭରା କଥା ଲେଖିଛନ୍ତି। ଜଣେ ଦେଶ, ଜଣେ ବିଚକ୍ଷଣ ନେତାଙ୍କୁ ଆଜି ପୁରା ଦେଶ ହରାଇଛି। ସମାଜବାଦୀ ପ୍ରତିଷ୍ଠାତା କେମିତି ବର୍ତ୍ତମାନ ଶୋକର ଛାୟା ଦେଖୁଛନ୍ତି ରାଜନୈତିକ ମହଲରେ ଏବଂ ତାଙ୍କ ପାର୍ଥିବ ଶରୀର ମେଦାନ୍ତ ହସ୍ପିଟାଲରୁ କେଉଁଠିକୁ ନିଆଯିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଦୁଃଖଦ ଘଟଣା, ଯେଉଁଭଳି ଭାବରେ ସମାଜବାଦୀ ପାର୍ଟି ଏବଂ ରାଷ୍ଟ୍ରୀୟ ରାଜନୀତିର ଜଣେ ବଡ଼ ତାରକା ଯାହାକୁ ଆମେ କହିବା ମୁଲାୟମ ସିଂ ଯାଦବଙ୍କର ଦେହାନ୍ତ ଘଟିଛି। ମୁଁ ଆପଣଙ୍କୁ କହି ରଖେ, କିଛି ସମୟ ପରେ ନିଶ୍ଚିତ ଭାବରେ ଗୃହମନ୍ତ୍ରୀ ଅମିତ ଶାହା ସେ ଯାଇକି ମେଦାନ୍ତ ହସ୍ପିଟାଲରେ ପହଞ୍ଚିବେ। ମେଦାନ୍ତ ହସ୍ପିଟାଲ ସାମ୍ନାରେ ସମାଜବାଦୀ କର୍ମୀ ହୁଅନ୍ତୁ, ଅଲଗା ଅଲଗା ରାଜନୈତିକ ଦଳର ନେତାମାନେ ହୁଅନ୍ତୁ, ସେମାନଙ୍କର ଭିଡ଼ ରହିଛି। ସେଠାରୁ ଲକ୍ଷ୍ନୌକୁ ନିଆଯିବ ଏବଂ ଲକ୍ଷ୍ନୌ ପରେ ସୈଫାଇ, ଯୋଉଟାକି ତାଙ୍କର ଜନ୍ମସ୍ଥାନ ଏବଂ ଯୋଉଠୁ ସେ 7 ଥର ଏମଏଲଏ ଥିଲେ, ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସେ ସମସ୍ତ ପ୍ରକାରର ବ୍ୟବସ୍ଥା ଆରମ୍ଭ ହେଇଛି। ଯେଉଁଭଳି ଭାବରେ ଲୋହିଆ ପନ୍ଥୀର ଏଇ ନେତା, ଯିଏକି ନାଲି ଟୋପି ଏବଂ ପେହଲମାନର ଫିଗର ଯାହାଙ୍କର ହଲମାର୍କ ଥିଲା, ଯିଏକି 7 ଥର ଏମଏଲଏ ଥିଲେ, 3 ଥର ଚିଫ ମିନିଷ୍ଟର ଥିଲେ ଏବଂ ସରି 10 ଥର ଏମଏଲଏ ଥିଲେ, 7 ଥର ଏମପି ଥିଲେ ଏବଂ 3 ଥର ଚିଫ ମିନିଷ୍ଟର ଥିଲେ, ତାଙ୍କର ଦେହାନ୍ତରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଗୃହମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ ଏବଂ ସମସ୍ତ ରାଷ୍ଟ୍ରୀୟ ଏବଂ ଯେଉଁମାନେ ରିଜିଓନାଲ ଲିଡର ମାନେ ଅଛନ୍ତି, ସେମାନେ ଶୋକ ପ୍ରକାଶ କରିଛନ୍ତି। ତାଙ୍କର ଯେଉଁଭଳି ଭାବରେ ରାଜନୈତିକ କ୍ୟାରିୟର ଆରମ୍ଭ ହେଇଥିଲା, ସେ 1967ରେ ଏମଏଲଏ ହେଇଥିଲେ, 1980ରେ ଜନତା ଦଳର ପ୍ରେସିଡେଣ୍ଟ ଥିଲେ, 77ରେ ଏମପି ହେଲେ, 82ରୁ 87 ସେଠାରେ ଏମଏଲଏ, ଉତ୍ତରପ୍ରଦେଶରେ ଲିଡର ଅପୋଜିସନ ରହିଲେ, 89ରୁ 91 ଚିଫ ମିନିଷ୍ଟର ରହିଲେ, 92ରେ ସେ ସମାଜବାଦୀ ପାର୍ଟିର ପ୍ରତିଷ୍ଠା କରିଥିଲେ ସାଇକେଲ ଚିହ୍ନକୁ ନେଇ, 96ରେ ସେ ଏମପି ହେଲେ ଏବଂ 96ରୁ 98 ସେ ଯେଉଁଭଳି ଭାବରେ ଡିଫେନ୍ସ ମିନିଷ୍ଟର ଥିଲେ। ଏବଂ ରାଜନୈତିକ ଦଳର କୌଣସି ରାଜନୈତିକ ଦଳ, ସେ କଂଗ୍ରେସ ହୁଅନ୍ତୁ ବା ବିଜେପି ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ତାଙ୍କର ଯେଉଁଭଳି ଭାବରେ ସୁସମ୍ପର୍କ ଥିଲା, ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜମିନ ସେ ଜୁଡ଼ା ହୁଆ ନେତା थे ଏବଂ ଗୃହମନ୍ତ୍ରୀ ନିଜେ ବର୍ତ୍ତମାନ ଯାଇକିରି ପହଞ୍ଚୁଛନ୍ତି ମେଦାନ୍ତ ହସ୍ପିଟାଲରେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଯେଉଁ ପଲିଟିକାଲ ବିରାସତ ଛାଡ଼ିକିରି ଯାଇଛନ୍ତି, ତାଙ୍କର ପୁଅ ଅଖିଳେଶ ଯାଦବ ହୁଅନ୍ତୁ, ତାଙ୍କର ଭାଇ ରାମଗୋପାଳ ଯାଦବ ହୁଅନ୍ତୁ ବା ଅଲଗା ଯୋଉ ଯୋଉଭଳି ଭାବରେ ଲାଲୁ ଯାଦବଙ୍କ ସାଙ୍ଗରେ ତାଙ୍କର ଯେଉଁଭଳି ଭାବରେ ସମ୍ପର୍କ, ଅଟଲଜୀଙ୍କ ସାଙ୍ଗରେ ତାଙ୍କର ଯେଉଁଭଳି ଭାବରେ ସମ୍ପର୍କ ଥିଲା ଏବଂ ବହୁଜନ ସମାଜ ପାର୍ଟି ଯିଏକି ତାଙ୍କର ବିରୋଧୀ ଥିଲେ ମାୟାବତୀ ଯେଉଁଭଳି ଭାବରେ ଟ୍ରିବ୍ୟୁଟ ଦେଇଛନ୍ତି, ଏଟା ନିଶ୍ଚିତ ଭାବରେ ତାଙ୍କର ଯୋଉ ଉଚ୍ଚତା, ରାଜନୈତିକ ଉଚ୍ଚତା ଯୋଉ ଥିଲା, ଜଣେ ନେତା ହିସାବରେ, ଜଣେ ହ୍ୟୁମାନ ବିଙ୍ଗ ହିସାବରେ ତାଙ୍କର ଯୋଉ ସୁସମ୍ପର୍କ ଥିଲା, ସେଇଟାକୁ ଦର୍ଶାଉଛି। ତାପରେ ଦିନଭରର କାର୍ଯ୍ୟକ୍ରମ ରହିଛି, ଲକ୍ଷ୍ନୌ ଯିବ ତାଙ୍କ ମରଶରୀର ଏବଂ ତାପରେ ସଫାଇରେ ଶେଷକୃତ୍ୟ ପାଳନ ହବ। ଏବଂ ସମସ୍ତ ଦେଖିବା ଯେଭଳି ଭାବରେ ଜଣେ କୁସ୍ତି ପେହଲୱାନ ରୂପରେ ସେ ପ୍ରତିଷ୍ଠିତ ଥିଲେ ଏବଂ ତାପରେ ରାଜନୈତିକ ଆଖଡ଼ାରେ ପ୍ରିୟରଞ୍ଜନ, ଆପଣ ଯେଭଳି ଭାବରେ କହିଲେ ଯେ ତାଙ୍କର ଦବଦବା ସବୁବେଳେ ଜାରି ରଖି, ଯେ ତାଙ୍କର ଦବଦବା ସବୁବେଳେ ଜାରି ରଖିଥିଲେ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜଣେ 10 ଥର ଏମଏଲଏ ହବା, 7 ଥର ଏମପି ହବା, ତିନି ତିନି ଥର ଉତ୍ତରପ୍ରଦେଶ ଭଳି ଗୋଟେ ବୃହତ ରାଜ୍ୟର ଚିଫ ମିନିଷ୍ଟର ହେବା ଏବଂ ଦେଶର ଡିଫେନ୍ସ ମିନିଷ୍ଟର ହେବା ଏବଂ ଦେଶରେ ଯେତେବେଳେ ରହିଥିଲା ସେ ଥାର୍ଡ ଫ୍ରଣ୍ଟର ଲିଡର ହିସାବରେ ହଉ, ଅପୋଜିସନ ଲିଡର ହିସାବରେ ହଉ, ସମସ୍ତ ଲିଡରମାନଙ୍କ ସାଙ୍ଗରେ ତାଙ୍କର ମାୟାବତୀ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ନିଶ୍ଚିତ ଭାବରେ ତାଙ୍କର ପରିଚାଳିତ ହଉଥିଲା। କିନ୍ତୁ ଯେତେବେଳେ ସମ୍ପର୍କ ଆମେ ଦେଖିବା, ବ୍ୟକ୍ତିଗତ ସମ୍ପର୍କ ଯୋଉଟା ବହୁତ କମ ନେତାଙ୍କ କ୍ଷେତ୍ରରେ ଦେଖାଯାଏ, ସେଟା ମୁଲାୟମ ସିଂ ନିଶ୍ଚିତ ଭାବରେ ସମସ୍ତଙ୍କ ସାଙ୍ଗରେ ମେଣ୍ଟେନ କରିକି ରଖିଥିଲେ। ସେଇ ଦୃଷ୍ଟିରୁ ଆଜି ସମସ୍ତ ରାଜନୈତିକ ଦଳ, ସେ ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ହୁଅନ୍ତୁ ବା ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ ବା ବିଜେପିର ଯେକୌଣସି ନେତା, ସେମାନେ ଯେଉଁଭଳି ଭାବରେ ଶୋକ ପ୍ରକାଶ କରୁଛନ୍ତି। ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି 3 ଦିନ ରାଷ୍ଟ୍ରୀୟ ଶୋକ ପାଳନ କରାଯିବ ଏବଂ ତାଙ୍କର ଶରୀରକୁ, ମର ଶରୀରକୁ ସସମ୍ମାନେ ତାଙ୍କର କାମ ହବ, ସଫାଇରେ ତାଙ୍କର ଅନ୍ତ୍ୟେଷ୍ଟି ସମ୍ପନ୍ନ ହବ। ପୁରା ଉତ୍ତରପ୍ରଦେଶରେ କାହିଁକି, ପୁରା ଦେଶରେ ନିଶ୍ଚିତ ଭାବରେ ଆଜି ଗୋଟେ ଶୋକର ଛାୟା ଖେଳି ଯାଇଛି। ବହୁତ ଦିନ ଧରି ସେ ମେଦାନ୍ତ
ବିଲକୁଲ ଶୋକର ଛାୟା ଖେଳି ଯାଇଛି ଆଶୁତୋଷ, ଏବଂ 3 ଦିନିଆ ରାଷ୍ଟ୍ରୀୟ ଶୋକ ହେବ ଉତ୍ତରପ୍ରଦେଶରେ ଏବଂ ତାଙ୍କର ପାର୍ଥିବ ଶରୀରକୁ ପ୍ରଥମେ ଲକ୍ଷ୍ନୌ ନିଆଯିବ, ପରବର୍ତ୍ତୀ ସମୟରେ ତାଙ୍କର ଜନ୍ମସ୍ଥାନ ସଫେଇକୁ ସେଠି ନିଆଯିବ, ସେଠି ଅନ୍ତିମ ସଂସ୍କାର କରାଯିବ, ଏ ପ୍ରକାର ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ ବା ସୂଚନା ଦେଉଥିଲେ। ଯତୀନ୍ଦ୍ର ଦାସ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ରାଜନୀତିରେ ଶିଖର ଛୁଇଁଥିଲେ ମୁଲାୟମ ସିଂ ଯାଦବ ଏବଂ ତାଙ୍କର ରାଜନୀତିରେ ଦବଦବା କେତେ ଥିଲା ଏବେ ପ୍ରମାଣିତ ହେଉଛି, ଯେତେବେଳେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ଆଗରେ ନତମସ୍ତକ।
ହଁ, ନିଶ୍ଚିତ ଭାବରେ ମୁଲାୟମ ସିଂ ଯାଦବ ଭାରତୀୟ ରାଜନୀତିରେ ଦୀର୍ଘ ବର୍ଷ ଧରି ତାଙ୍କର ଯୋଉ ବ୍ୟକ୍ତିତ୍ୱର ମାନେ ଛାପ ଛାଡି ଯାଇଛନ୍ତି ଏବଂ ତାଙ୍କର ବିୟୋଗରେ ନିଶ୍ଚିତ ଭାବରେ ଭାରତୀୟ ରାଜନୀତିରେ ଗୋଟେ ବହୁତ ବଡ ଲସ୍ ଏବଂ ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ସେଟା ମଧ୍ୟ ଅବିସ୍ମରଣୀୟ। ଜଣେ ମୁଖ୍ୟମନ୍ତ୍ରୀ ଭାବରେ କୁହନ୍ତୁ, ମାନେ ଜଣେ ରେସଲର ହିସାବରେ ତାଙ୍କର ଜୀବନ ଆରମ୍ଭ କରିକି ପୁଣି ଆପଣଙ୍କର ରାଜନୀତିକୁ ଆସିବା, ବିଭିନ୍ନ ଏଜିଟେସନରେ ଭାଗ ନେବା ଏବଂ ଦୀର୍ଘ ସମୟ ଧରି ବିଧାୟକ ଏବଂ ତିନି ତିନି ଥର ଭିନ୍ନ ଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ହେବା, କେନ୍ଦ୍ର ମାନେ ଜାତୀୟ ରାଜନୀତିରେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ଏବଂ ଆପଣଙ୍କର କେନ୍ଦ୍ର ସରକାରରେ ଆପଣଙ୍କର ଡିଫେନ୍ସ ମିନିଷ୍ଟର ଭାବରେ ତାଙ୍କର ରୋଲ, ଏସବୁ ଯୋଗୁଁ ସେ ନିଶ୍ଚିତ ଭାବରେ ମାନେ ସେ ଚିରସ୍ମରଣୀୟ ହୋଇ ରହିବେ ଭାରତୀୟ ରାଜନୀତିରେ। ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଗୋଟେ ଶୂନ୍ୟ ସ୍ଥାନ କ୍ରିଏଟ କରିଛି। ତାଙ୍କର ଯୋଉ ଲୋକପ୍ରିୟତା ଏବଂ ଯୋଉ ମାନେ ଗୋଟେ ଜମିନରେ ଯୋଡି ହେଇଥିବା ଜଣେ ରାଜନେତା, ଯିଏକି ଗ୍ରାସରୁଟରେ ସାଧାରଣ ଲୋକ, ଗରିବ, ଦଳିତ, ଯୋଉ ଓବିସି, ଏମାନଙ୍କୁ ଗୋଟେ ସୋସିଆଲ ଜଷ୍ଟିସର ମାନେ କଜ୍ ପାଇଁ ଲଢେଇ କରି ଆସୁଥିବା ନେତା ସିଏ। ଏବଂ ଆପଣ ଜାଣିଛନ୍ତି, ଇମର୍ଜେନ୍ସିରେ ସେ ଜେଲରେ ମଧ୍ୟ ଥିଲେ। ବହୁତ ସମୟରେ ବିଭିନ୍ନ ଆନ୍ଦୋଳନ ପାଇଁ ସେ ଜେଲ ଯାଇଛନ୍ତି ଏବଂ ବହୁତ ଉଚ୍ଚ ଶିକ୍ଷିତ ମଧ୍ୟ ଥିଲେ। ଏବଂ ତାଙ୍କର ଯୋଉ କାର୍ଯ୍ୟକାଳ ସମୟରେ, ମୁଖ୍ୟମନ୍ତ୍ରୀ ଥିବା ସମୟରେ ବହୁତ ଗୁଡାଏ ଯୋଜନା ପାଇଁ ମଧ୍ୟ ଉତ୍ତରପ୍ରଦେଶରେ ସେ ବହୁତ ଲୋକପ୍ରିୟ ଥିଲେ। ଯେମିତି ୟଙ୍ଗ ପିଲା, ଅନଏମ୍ପ୍ଲଏଡ ପିଲାଙ୍କୁ ଯୋଉ ଗୋଟେ ଷ୍ଟାଇଫେଣ୍ଡ ଭଳିଆ ଦବା ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ, ଯଦିଓ ପରବର୍ତ୍ତୀ ସମୟରେ ସେଟା ବନ୍ଦ ହେଇଯାଇଥିଲା। ଏବଂ ତାଙ୍କ ପୁଅ ଯେତେବେଳେ ଚିଫ ମିନିଷ୍ଟର ହେଲେ, ସିଏ ତାକୁ ପୁଣି ଥରେ ରିଇଣ୍ଟ୍ରୋଡ୍ୟୁସ କରିଥିଲେ। ତେଣୁ ତାଙ୍କର ଭାରତୀୟ ରାଜନୀତିରେ ତାଙ୍କର ଯୋଉ ପ୍ରଭାବ ଦୀର୍ଘ ବର୍ଷ ଧରି ରହିଥିଲା ଏବଂ ଗୋଟେ ଯୁଗ ବୋଲି ଆପଣ କହିପାରନ୍ତି। ତାଙ୍କ ବିୟୋଗରେ ଗୋଟେ ଯୁଗର ଅବସାନ ହେଲା ବୋଲି ଆପଣ କହିପାରନ୍ତି।
ବିଲକୁଲ, ତାଙ୍କର ଦେହାନ୍ତରେ ଗୋଟିଏ ଯୁଗର ଅବସାନ ଘଟିଛି। ଯେଉଁଭଳି ଭାବେ ରାଜନୀତିରେ ତାଙ୍କର ଶିଖର ଛୁଇଁବା ଆମେ ଦେଖିଥିଲେ ଏବଂ ରାଜନୀତି ଜୀବନରେ ଯେଉଁ ଯେଉଁ ଦାୟିତ୍ୱ ସେ ସମ୍ଭାଳିଥିଲେ, ତାକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ସେଭଳି ଜଣେ ବିଚକ୍ଷଣ ନେତା, ପ୍ରଭାବୀ ନେତା, ଦକ୍ଷ ରାଜନେତାକୁ ଆଜି ଆମେ ହରାଇଛେ। ମୁଲାୟମ ସିଂ ଯାଦବ, ତାଙ୍କୁ ଆମେ ହରାଇଛେ। ବହୁତ ବହୁତ ଧନ୍ୟବାଦ ଯତୀନ୍ଦ୍ର ଦାସ, ଯୋଡ଼ି ହୋଇଥିଲେ ଫୋଲାଇନରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।